ନମସ୍କାର।
ଆପଣ ଦେଖୁଥିଲେ ପ୍ରତାପ ଷଡ଼ଙ୍ଗୀ ପ୍ରେସମିଟ୍ରେ କରୁଥିଲେ ଏବଂ ଯେତେବେଳେ ଇତିହାସ ରଚିଛି ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି, ଯାହାକୁ ନେଇକି ଉତ୍ସବ ମନାଇବାକୁ ଓଡ଼ିଶାବାସୀଙ୍କୁ ନିବେଦନ ମଧ୍ୟ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ବେଶ ଚର୍ଚ୍ଚା ସାରା ଦେଶରେ ମୋଦିଙ୍କ ତୃତୀୟ ପାଳିରେ ମହିଳା ଶକ୍ତି। ଆମେ ଦେଖିଲୁ ଯେତେବେଳେ ମହିଳାଙ୍କ ଶକ୍ତି ଦେଖିବାକୁ ମିଳିଛି, ଏନ୍ଡିଏର ନୂଆ କ୍ୟାବିନେଟ୍ରେ ଶପଥ ନେଇଥିବା 71 ମନ୍ତ୍ରୀଙ୍କ ମଧ୍ୟରେ ଅଛନ୍ତି 7 ଜଣ ମହିଳା। ଆମେ ସେଇ ମହିଳାମାନଙ୍କ ଶକ୍ତିକୁ ନେଇକି ଆଜି ଆମେ ଦେଖାଇବୁ। ଯେତେବେଳେ ଅଛନ୍ତି 7 ମହିଳା ସ୍ଥାନ ପାଇଛନ୍ତି ମୋଦିଙ୍କ କ୍ୟାବିନେଟ୍ରେ, 7 ମହିଳା ମନ୍ତ୍ରୀ ହେଉଛନ୍ତି ନିର୍ମଳା ସୀତାରମଣ, ଅନ୍ନପୂର୍ଣ୍ଣା ଦେବୀ, ଅନୁପ୍ରିୟା ପଟେଲ, ଶୋଭା କରନ୍ଦଲାଜେ, ରକ୍ଷା ଖଡ଼ଗେ, ସାବିତ୍ରୀ ଠାକୁର ଏବଂ ନିମୁବେନ ବମ୍ଭାନିଆ। ତ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହୁଛି, ଯେହେତୁ ଏଇ 7 ମହିଳା ଶକ୍ତିଙ୍କୁ ଆମେ ଦେଖୁଛୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏଇ ଯୋଉ 64 ବର୍ଷିୟା, ପ୍ରଥମେ ନିର୍ମଳା ସୀତାରମଣଙ୍କ ବିଷୟରେ କହିବାକୁ ଚାହିଁବା। ନିର୍ମଳା ସୀତାରମଣ, 64 ବର୍ଷିୟା ନିର୍ମଳା ସୀତାରମଣ ଯେହେତୁ ସବୁଠାରୁ ପୁଣି ଥରେ ଦେଖିବା କି ଏଥର ରିପିଟ୍ ହୋଇଛନ୍ତି, 3.0 ସରକାର ତୃତୀୟ ପାଳିରେ ନରେନ୍ଦ୍ର ମୋଦିଙ୍କର ବିଶ୍ୱାସ ଭାଜନ ହୋଇପାରିଛନ୍ତି। ଏବଂ ଏହାରି ଭିତରେ ନିର୍ମଳା ସୀତାରମଣ ଯେତେବେଳେ ଶପଥ ନେଇଛନ୍ତି, ତାଙ୍କ 64 ବର୍ଷିୟା ନିର୍ମଳା ସୀତାରମଣ ଚଳିତ ଥର ନିର୍ବାଚନ ଲଢ଼ି ନଥିବା ବେଳେ ସେ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ଏବଂ ୟାରି ଭିତରେ ନିର୍ମଳା ସୀତାରମଣ ଗତ ଥର ମଧ୍ୟ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଆର୍ଥିକ ବ୍ୟବସ୍ଥାରେ ସୁଧାର ଆଣିଛନ୍ତି ଏବଂ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ତା ସହିତ ଏଥର ମଧ୍ୟ ଦେଖିବା କି ତାଙ୍କୁ କେନ୍ଦ୍ର କ୍ୟାବିନେଟ୍ରେ ସେ ମଧ୍ୟ ସ୍ଥାନ ପାଇଛନ୍ତି। ସେହିପରି ଆଉ ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ଅନୁପ୍ରିୟା ପଟେଲ। ଆପଣ ଦେଖନ୍ତୁ, ଅନୁପ୍ରିୟା ପଟେଲକୁ ନେଇକି ଚର୍ଚ୍ଚା ହେବ ଯେତେବେଳେ ଆପଣ ଉତ୍ତରପ୍ରଦେଶ କଥା ସାମ୍ନାକୁ ଆସିବ। ଏବଂ ଅନୁପ୍ରିୟା ପଟେଲ ହେଉଛନ୍ତି ଲେଡି ଶ୍ରୀରାମ କଲେଜ ଫର ଓମେନ୍ ଏବଂ ଛତ୍ରପତି ସାହୁଜୀ ମହାବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଛନ୍ତି। ଏବଂ ଅନୁପ୍ରିୟା ପଟେଲ କ୍ରମାଗତ ଆପଣ ଦେଖନ୍ତୁ ତୃତୀୟ ଥର ପାଇଁ ମିର୍ଜାପୁର ସଂସଦୀୟ ଆସନରୁ ଜିତିଛନ୍ତି, ତାପରେ ବିପୁଳ ଭୋଟରେ ବିଜୟ ହାସଲ କରିଛନ୍ତି। ପୂର୍ବରୁ ସେ 2014, 2019ରେ ମଧ୍ୟ ବିଜୟ ହାସଲ କରିଥିଲେ। ଅନୁପ୍ରିୟା ପଟେଲଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ତାଙ୍କର ମଧ୍ୟ ବେଶ ଦବଦବା ମଧ୍ୟ ରହିଛି। ଏବଂ ଅପନା ଦଳର ପ୍ରତିଷ୍ଠାତା ସ୍ୱର୍ଗତ ଡକ୍ଟର ସୋନାଲାଲ ପଟେଲଙ୍କ ଝିଅ ହେଉଛନ୍ତି ଅନୁପ୍ରିୟା ପଟେଲ। ଦଳ ବିଜେପି ସପା ପରେ ଉତ୍ତରପ୍ରଦେଶ ବିଧାନସଭାରେ ଯଦି ତୃତୀୟ ବୃହତ୍ତମ କିଏ ଯଦି ଦଳ ଭାବରେ ଆପଣ ଦେଖନ୍ତୁ ସେଠି ଆସିବେ, ତୃତୀୟ ବୃହତ୍ତମ ଦଳ ହେଉଛି ଅନୁପ୍ରିୟା ପଟେଲଙ୍କ ଦଳ। ଏବଂ ନରେନ୍ଦ୍ର ମୋଦି ସରକାର କେନ୍ଦ୍ରମନ୍ତ୍ରୀ ଥିବା ଅନୁପ୍ରିୟା ପଟେଲ ଅକ୍ଟୋବର 2009ରେ ପିତା ସୋନେଲାଲ ପଟେଲଙ୍କ ମୃତ୍ୟୁ ପରଠାରୁ ଆପନା ଦଳର ସଭାପତି ରହି ଆସିଛନ୍ତି ଏବଂ ଅନୁପ୍ରିୟା ପଟେଲ ଏଥର ମଧ୍ୟ ସ୍ଥାନ ପାଇଛନ୍ତି। ସେହିପରି ଝାଡ଼ଖଣ୍ଡର ଚେହେରା ହେଉଛନ୍ତି ତ ଆମେ ଯଦି ଅନ୍ନପୂର୍ଣ୍ଣା ଦେବୀଙ୍କ କଥା କହିବା, ଆମେ ଗତକାଲି ଦେଖିଲୁ ଅନ୍ନପୂର୍ଣ୍ଣା ଦେବୀ ସେ ମଧ୍ୟ ଶପଥ ନେଇଛନ୍ତି ଏବଂ ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି, 3.0 ସରକାର ଶପଥ ନେଇଛନ୍ତି। ସେ ମଧ୍ୟ ଏକ ଚର୍ଚ୍ଚିତ ଚେହେରା ଅନ୍ନପୂର୍ଣ୍ଣା ଦେବୀ। ଆପଣ ଜାଣନ୍ତି ଝାଡ଼ଖଣ୍ଡର କୋଡରମା ସିଟ୍ରୁ ବିଜୟ ହାସଲ କରିଛନ୍ତି ଏବଂ ତା ସହିତ ତାଙ୍କର ଗୋଟେ ବଡ଼ ଅଭିଜ୍ଞତା ମଧ୍ୟ ରହିଛି ଅନ୍ନପୂର୍ଣ୍ଣା ଦେବୀଙ୍କର, ଯେହେତୁ ସେ ପୂର୍ବରୁ ମଧ୍ୟ ଝାଡ଼ଖଣ୍ଡରେ ମଧ୍ୟ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଥିଲା, ସେତେବେଳେ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ଅନ୍ନପୂର୍ଣ୍ଣା ଦେବୀ। ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି କିଭଳି ଭାବରେ ସେ ରାଜ୍ୟରେ ମଧ୍ୟ ରହିଛନ୍ତି। ତାପରେ ତା ସହିତ ଭାରତୀୟ ଜନତା ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି ଅନ୍ନପୂର୍ଣ୍ଣା ଦେବୀ। ଏବଂ ଏଇ ଯେଉଁ ଚର୍ଚ୍ଚିତ ଚେହେରା ଝାଡ଼ଖଣ୍ଡର ଅନ୍ନପୂର୍ଣ୍ଣା ଦେବୀ ମଧ୍ୟ ଏଥର ସେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଝାଡ଼ଖଣ୍ଡର କୋଡରମା ସିଟ୍ରୁ ସେ ବିପୁଳ ଭୋଟରେ ମଧ୍ୟ ବିଜୟ ହାସଲ କରିଛନ୍ତି। ସେହିପରି ଆଉ ଜଣେ ଚର୍ଚ୍ଚିତ ଚେହେରା ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଏଇ ଯେଉଁ 7 ଶକ୍ତିଙ୍କ ଭିତରୁ ଆଉ ଜଣେ ଚେହେରା ହେଉଛନ୍ତି ରକ୍ଷା ଖଡ଼ସେ। ସେ ହେଉଛନ୍ତି ରକ୍ଷା ଖଡ଼ସେ, ଏଥର ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ନେତା ଏକନାଥ ଖଡ଼ସେଙ୍କର ବୋହୂ। ଅର୍ଥାତ୍ ରକ୍ଷାଙ୍କ କଥା କହିବା, ରକ୍ଷା ହେଉଛନ୍ତି ସେ ମଧ୍ୟ ତାଙ୍କର ମଧ୍ୟ ବେଶ ଦବଦବା ରହିଛି ଏବଂ ରକ୍ଷା ମଧ୍ୟ ଯେତେବେଳେ ସ୍ଥାନ ପାଇଛନ୍ତି ଏବଂ ୟଙ୍ଗ ବ୍ରିଗେଡ୍ ଆମେ କହିପାରିବା। ଏବଂ ଯେତେବେଳେ ମହିଳା ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ଏବଂ ରକ୍ଷାଙ୍କ ସମ୍ପର୍କରେ ଆମେ କହିବା, ସରପଞ୍ଚ ଜିଲ୍ଲା ପରିଷଦରୁ ତାଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ଏବଂ 2014 ନିର୍ବାଚନରେ ମଧ୍ୟ ସେ ମଇଦାନକୁ ଆସିଥିଲେ। ଏବଂ ଏ କ୍ଷେତ୍ରରେ ରକ୍ଷାଙ୍କ କଥା କହିବା, ରକ୍ଷା ଖଡ଼ସେ ଏବଂ ସେ ମଧ୍ୟ ଏକ ଚର୍ଚ୍ଚିତ ଚେହେରା। 2014ରେ ସେ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହୁଏ ଏବଂ ସେ କମ୍ ବୟସରେ ମଧ୍ୟ ସାଂସଦ ଭାବରେ ନିର୍ବାଚିତ ଯେହେତୁ ହୋଇଛନ୍ତି, ସେଇଥିପାଇଁ ରକ୍ଷାଙ୍କ ନାଁ ତା ସହ ଗୋଟେ ବଡ଼ ପଲିଟିକାଲ କ୍ୟାରିୟର, ତାଙ୍କର ଯେଉଁ ଘର ଦବଦବା ରହିଛି, ତ ସେ କ୍ଷେତ୍ରରେ ମଧ୍ୟ ଆମେ ଦେଖିଲୁ ରକ୍ଷା ଖଡ଼ସେ ମଧ୍ୟ ସେ ବିପୁଳ ଭୋଟରେ ବିଜୟ ହାସଲ କରିଛନ୍ତି ଏବଂ ମୋଦିଙ୍କର କ୍ୟାବିନେଟ୍ରେ ସେ ମଧ୍ୟ ସ୍ଥାନ ପାଇଛନ୍ତି, ଶପଥ ମଧ୍ୟ ନେଇଛନ୍ତି। ଗତକାଲି ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତ ସେହିପରି ଆଉ ଏକ ଚେହେରା ହେଉଛନ୍ତି, ଆପଣ ଦେଖନ୍ତୁ ଯେତେବେଳେ ସମସ୍ତଙ୍କ ଯେମିତି ରକ୍ଷାଙ୍କ କଥା ଆମେ କହିଲେ କି ସେ ଏଥର ଦେଖିବା କି ମହାରାଷ୍ଟ୍ରର ରେୱଡ଼ ସିଟ୍ରୁ ନିର୍ବାଚନ।
ନିର୍ବାଚନ ଜିତି ଲୋକସଭାକୁ ଯାଇଛନ୍ତି। 37 ବର୍ଷୀୟ, ତାଙ୍କ ବୟସ କମ୍, କିନ୍ତୁ ତାଙ୍କର ଯେଉଁ ଅଭିଜ୍ଞତା କହିପାରିବା, ଅନ୍ୟମାନଙ୍କ ତୁଳନାରେ ଅଭିଜ୍ଞତା ରକ୍ଷାଙ୍କର ଦେଖିବା କି ବେଶୀ। ମାତ୍ର 37 ବର୍ଷିୟା ରକ୍ଷା ମୋଦି କ୍ୟାବିନେଟ୍ରେ ସବୁଠାରୁ କନିଷ୍ଠ ମହିଳା ମନ୍ତ୍ରୀ, ଅର୍ଥାତ୍ କମ୍ ବୟସରେ ଦେଖିବା କି ସେ ମନ୍ତ୍ରୀ ପଦ ହାତେଇଛନ୍ତି। ସୀତାରମଣ ଏବଂ ଅନ୍ନପୂର୍ଣ୍ଣା ଦେବୀ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପାଇଥିବା ବେଳେ ଅନ୍ୟମାନେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇଛନ୍ତି। ଏହା ବାଦ ଯେଉଁ ମହିଳା ମନ୍ତ୍ରୀ ଏଥର ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି, ସେମାନେ ହେଉଛନ୍ତି ସ୍ମୃତି ଇରାନୀ, ଭାରତୀ ପାୱାର, ପ୍ରତିମା, ଏମାନେ ଅନେକ ଅଛନ୍ତି। କିନ୍ତୁ ଏଇ ଯେଉଁ ନାଁକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା, ଯେହେତୁ ଏମାନେ ବିପୁଳ ଭୋଟରେ ଦେଖିବା କି ବିଜୟ ହାସଲ କରିଛନ୍ତି ଏବଂ ତା ସହିତ ତାଙ୍କର ଦବଦବା ଦେଖିବାକୁ ମିଳିଛି। ସେହିପରି ଆଉ ଏକ ଚେହେରା ହେଉଛନ୍ତି ସାବିତ୍ରୀ ଠାକୁର। ସେ ମଧ୍ୟ ଏଥର ଦେଖିବା କି ମୋଦିଙ୍କ କ୍ୟାବିନେଟ୍ରେ ମଧ୍ୟ ସ୍ଥାନ ପାଇଛନ୍ତି। ବିପୁଳ ଭୋଟରେ ସେ ମଧ୍ୟ ବିଜୟ ହାସଲ କରିଛନ୍ତି। ତାଙ୍କର ମଧ୍ୟ ବେଶ ଦବଦବା ମଧ୍ୟ ରହିଛି। ଏ କ୍ଷେତ୍ରରେ ଦେଖିବା କି ଯେତେବେଳେ ସଂଖ୍ୟା ନିଶ୍ଚିତ ଭାବରେ କହିପାରିବା, ଯେଉଁଭଳି ଭାବରେ ମହିଳାଙ୍କର ଶକ୍ତି ଏଥର ଦେଖିବାକୁ ମିଳିଛି ଏବଂ ମହିଳା ଶପଥ ଗ୍ରହଣ କରିଛନ୍ତି ଏବଂ ମହିଳାଙ୍କ ଶକ୍ତି ଆମେ ଦ୍ୱିତୀୟ ପାଳିରେ ମଧ୍ୟ ଦେଖିଥିଲୁ, ଯେତେବେଳେ 6 ମହିଳା ଶପଥ ନେଇଥିବା ବେଳେ ଏଥର ଦେଖିବା କି ସେ ସଂଖ୍ୟା ମଧ୍ୟ ନିଶ୍ଚିତ ଭାବରେ ବଢ଼ିଛି। ଆଶା କରିବା ଆଗକୁ ମଧ୍ୟ ବଢ଼ିବ ଏବଂ 7 ମହିଳା ଶପଥ ନେଇଥିବା ବେଳେ ଭବିଷ୍ୟତରେ ଏହି ସଂଖ୍ୟା ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ଗୋଟିଏ କଥା ସ୍ପଷ୍ଟ କି ଏଥର ଦେଖିବା କି ଯେଉଁମାନେ ଆମେ ଯେଉଁମାନଙ୍କ ନାଁ ଆପଣଙ୍କୁ ଦେଖାଇଲୁ ଏବଂ ଯେଉଁମାନେ ନିର୍ମଳା ସୀତାରମଣଙ୍କ କଥା କହିବା ଏବଂ ଅନ୍ୟମାନଙ୍କ କଥା କହିବା, ସେମାନଙ୍କର ଏଥର ମଧ୍ୟ ବେଶ ଶକ୍ତି ଦେଖିବାକୁ ମିଳିଛି। ଚାଷୀ।